ସମ୍ବଲପୁର ସହରର ଲକ୍ଷ୍ମୀଟକିଜ ଛକ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମହାସମାରୋହରେ ଦୁର୍ଗାପୂଜାଟି ଅନୁଷ୍ଠିତ ହେଉଛି। ଏହି ଅବସରରେ ଲକ୍ଷ୍ମୀଟକିଜ ଛକଠାରେ ଆକର୍ଷଣୀୟ ଆଲୋକସଜ୍ଜା ଏବଂ ତୋରଣ ସହ ମେଢ଼ ନିର୍ମାଣ କରାଯାଇ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇ ମାଙ୍କ ଦୁର୍ଗାପୂଜାଟି ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ ଲକ୍ଷ୍ମୀଟକିଜ ଛକ ସାର୍ବଜନୀନ ଦୁର୍ଗାପୂଜା କମିଟିକୁ ଯାଇ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରୁଛନ୍ତି। ଏହି ଅବସରରେ କମିଟିର ସବୁ ସଦସ୍ୟମାନେ ଦୁର୍ଗାପୂଜାକୁ ଆୟୋଜନ କରିବାରେ ସକ୍ରିୟ ସହଯୋଗ କରୁଥିବା ନେଇ ଦେଖିବାକୁ ମିଳିଛି।
ତ ଲକ୍ଷ୍ମୀଟକିଜ ଛକ ସାର୍ବଜନୀନ ଦୁର୍ଗାପୂଜା କମିଟିଟା କେତେ ବର୍ଷରେ କଲା ଆଉ ଏଥର କାଣା ମୁଖ୍ୟ ଆକର୍ଷଣ?
ଆମର ହେଇଥିଲା 1977ରୁ ଆରମ୍ଭ ହେଇଥିଲା। ଏଇଟା ବର୍ତ୍ତମାନ 48ରେ ପଦାର୍ପଣ କଲା। ଆଗାମୀ 2 ବର୍ଷରେ ଆମର 50 ବର୍ଷ ହେବାକେ ଯାଉଛି।
ଏଥର ମୁଖ୍ୟ ଆକର୍ଷଣ କାଣା ଅଛି?
ଆମର ମୁଖ୍ୟ ମେନ୍ କଥା ହେଉଛି ଆମର ଯେନ୍ ସାଜସଜ୍ଜା ହେଇଛେ ଆଉ ଆମର ଯେନ୍ ତ ପ୍ରତିବର୍ଷ ଯେନ୍ତା ହେସି, ସପ୍ତମୀରୁ ନେଇକରି ସପ୍ତମୀ ବର୍ଷ ଅନ୍ନଭୋଗଟା ହେସି। ତାପରେ ଆଉ ଏମିତି କିଛି କାର୍ଯ୍ୟକ୍ରମ ତ ନାଇଁନ। ଆଉ ପୂଜା ବିଧିରେ ଆମେ ପୂଜା ବିଧି ଉପରେ ବେଶୀ ଆମେ ଗୁରୁତ୍ୱ ଦେଇସୁଁ ବେଶୀ।
ସାଜସଜ୍ଜା କାଣା କାଣା ହେଇଛି? ମାଙ୍କର ମୂର୍ତ୍ତି କେନ୍ତା ହେଇছে ସବୁ କେନ୍ତା?
ହଁ, ମାଙ୍କ ମୂର୍ତ୍ତି ଆମର ଏନ ଆମ ଲୋକାଲ ଗୋଟେ କାରିଗର ଅଛନ୍, ପ୍ରତିବର୍ଷ ଯିଏ କରସନ୍ ସେ କରିଛନ୍। ଆଉ ଆମ ତାଙ୍କର ଯେନ୍ ଅସ୍ତ୍ର ଦେଖନ୍ତୁ, ଆମେ ପ୍ରକୃତ ଆମ ଅରିଜିନାଲ ଯେନ୍ଟା ଆମର ସେ ଅସ୍ତ୍ର ତାଙ୍କୁ ପରିଧାନ କରାସୁଁ। ଆଉ ସାଜସଜ୍ଜା ବର୍ତ୍ତମାନ ଯେନ୍ ଲାଇଟ୍ ଆଇଛେ, ଏଇଟା ଆମ ଢେଙ୍କାନାଳରୁ ଜଣେ ଭାଇ ଆସି କରିଛନ୍। ଆଉ ଏଇ ଯେନ୍ ଷ୍ଟେଜ୍ ଡେକୋରେସନଟା ଆମ ସମ୍ବଲପୁର ଆମର ଗୋବିନ୍ଦତଲାର ଯେନ୍ ଟେଣ୍ଟ ହାଉସ୍ ଆମ ବୁଲୁ ବାବୁ ସେ କରିଛନ୍, ପ୍ରତିବର୍ଷ ସେ କରସନ୍।
ଅନ୍ନଭୋଗଟା କେନ୍ତା ଦିଆଯାଉଛି ମାନେ?
ଅନ୍ନଭୋଗଟା ପ୍ରତିଦିନ ମାଙ୍କୁ ଦିଆ ହେଇକିରି ତାପରେ ଆମେ ଆମର ଏ ଅଞ୍ଚଳ ସମସ୍ତଙ୍କୁ କମ୍ ସେ କମ୍ ଡାକିକିରି ବସେଇକିରି ଖୁଆଯାଏସି, ପ୍ଲସ୍ ଇନ ମଣ୍ଡପରେ ବଣ୍ଟାଯାଏସି।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା?
ନା, ସାଂସ୍କୃତିକ କାର୍ଯ୍ୟ ଆମର ଆମେ ତାକେ ବେଶୀ ସାଂସ୍କୃତିକ କାର୍ଯ୍ୟ ନାଇଁନ, ଆମର ଏଥର ପ୍ରୋଗ୍ରାମ ନାଇଁନ। ହଁ, ଆଉ ପ୍ରଶାସନ ଭସାଣି ପ୍ରଶାସନ ହିସାବ ଯେମିତି ହିସାବରେ ପ୍ରଶାସନଟା ଭସାଣିଟା ଆମେ ଏକାଦଶୀ ଦିନ କରମୁ।